ଆଉ କେଇଦିନ ପରେ ସରିଯିବ କି କଳିଯୁଗ? ଯାହା ସମାଜରେ କେବେ ବି ନ ଘଟିବା କଥା, ଆଜି ସେହି କଥା ଘଟୁଛି। ଶେଷରେ ମା ସହ ସମ୍ପର୍କ ରଖିଲା ପୁଅ, ଆଉ ବାଧ୍ୟ ହୋଇ 22 ବର୍ଷିଆ ଭେଣ୍ଡିଆ ପୁଅକୁ ହାଣିଦେଲା ବାପ। ଘଟଣାଟି ଉତ୍ତରପ୍ରଦେଶ ବିଜନୋରରେ ଘଟିଥିଲେ ବି ସାରା ଦେଶ ଏ ଖବର ଶୁଣି ସ୍ତବ୍ଧ ହୋଇଯାଇଛି। ପୁଅକୁ ନିଜ ବାପା ମାରିଦେବା ପରେ ପୁଅର ମା ଥାନାରେ ଏଫଆଇଆର ଦେଇଥିଲେ। ଘଟଣା ଥାନାକୁ ଆସିବା ପରେ ଚାରିଆଡେ ପ୍ରଘଟ ହୋଇଥିଲା। ଆଉ ଏମିତି ଖବର ଶୁଣି ସମସ୍ତେ ଛି ଛି କରୁଛନ୍ତି। ପୁଅ ହତ୍ୟା ନେଇ ମା ଠାରୁ ପୋଲିସ ଖବର ପାଇବା ପରେ ଅଭିଯୁକ୍ତ ବାପାକୁ ଗିରଫ କରିଥିଲା ପୋଲିସ। ଆଉ ପୋଲିସ ମାଡ଼ରେ ସବୁ ସତ ବଖାଣିଛି ହତ୍ୟାକାରୀ ବାପା। ଏହି ପୁତ୍ର ହତ୍ୟାକାରୀ ବାପର ନାମ ହେଉଛି ଶହୀଦ। ତେବେ ଶହୀଦ ବିଜନୋରର ବାସିନ୍ଦା ହୋଇଥିବା ବେଳେ ଗତ ମାର୍ଚ୍ଚ ମାସ 5 ତାରିଖରେ ସେ ନିଜ ପୁଅକୁ ହତ୍ୟା କରିଥିଲା। ଘଟଣାକୁ ଏକ ମାସ ପୂରିବାକୁ ଯାଉଥିବା ବେଳେ ମୃତକର ମା ଥାନାରେ ଅଭିଯୋଗ କରିଥିଲେ। ସେପଟେ ପୋଲିସର ପଚରାଉଚରା ବେଳେ ଶହୀଦ କହିଛି ଯେ ସେ ତାଙ୍କ ସ୍ତ୍ରୀକୁ ତାଙ୍କ ସହ ରହିବାକୁ କହୁଥିଲେ ବି ତାଙ୍କ ସ୍ତ୍ରୀ ନିଜ ସ୍ୱାମୀଙ୍କୁ ଛାଡି ପୁଅ ସହ ରହୁଥିଲା। ଏପରିକି ଶହୀଦର ସ୍ତ୍ରୀ ନିଜର 22 ବର୍ଷୀୟା ପୁଅ ସହିତ ଶାରୀରିକ ସମ୍ପର୍କ ରଖୁଥିଲା। ଏହାକୁ ଶହୀଦ ବାରମ୍ବାର ବିରୋଧ କରୁଥିଲେ ବି ଉଭୟ ପୁଅ ଓ ସ୍ତ୍ରୀ ଭ୍ରୂକ୍ଷେପ କରିନଥିଲେ। ଏ କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ମଧ୍ୟ ହେଉଥିଲା। ଏପରିକି ଶହୀଦ ନିଜ ସ୍ତ୍ରୀକୁ ବହୁବାର ତା ସହ ରହିବାକୁ କହୁଥିଲେ ବି ସେ ତାର ପୁଅ ସହ ରହି ତା ସହିତ ଅନୈତିକ ସମ୍ପର୍କ ରଖୁଥିଲା। ଶେଷରେ ଶହୀଦ କୌଣସି ଉପାୟ ନ ପାଇ ରାଗରେ ଗତ ମାର୍ଚ୍ଚ ମାସ 5 ତାରିଖ ଦିନ ନିଜର 22 ବର୍ଷୀୟ ପୁଅକୁ ହାଣି ହତ୍ୟା କରିଥିବା ସ୍ୱୀକାର କରିଛନ୍ତି। ଶହୀଦ ସବୁକିଛି ପୋଲିସ ଆଗରେ ମାନିବା ପରେ ପୋଲିସ ତାକୁ ଦଫା 302ରେ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ।